କଳାହାଣ୍ଡି ଜିଲ୍ଲାର ଅନେକ ଦୁର୍ଗମ ଅଞ୍ଚଳରେ ଏବେ ମଧ୍ୟ ଭଲ ରାସ୍ତାଟିଏ ନାହିଁ। ଫଳରେ ଲୋକେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଏଭଳି ଏକ ଅଭାବନୀୟ ଘଟଣା ଦେଖିବାକୁ ମିଳିଛି କଳାହାଣ୍ଡି ଜିଲ୍ଲା ଥୁଆମୂଳ ରାମପୁର ବ୍ଲକ ତଳଝାପି ଗ୍ରାମ ପଞ୍ଚାୟତ ଅଧୀନସ୍ଥ ତଳଝାପି ସମେତ ନିକେଶଜୋର, ଲାଞ୍ଜିଗଡ଼, ଲୋହରାଜୋର, ମସ୍କାଗୁଡ଼ା, ମୁନେଶପଡ଼ା, ତୁର୍କାପଡ଼ା, ଉପରଝାପି, ଝମନପଡ଼ା, ଝାପିଗୁଡ଼ା ଗ୍ରାମର ଜନସାଧାରଣଙ୍କ ପାଇଁ ଏଭଳି ସମସ୍ୟା ଏବେ ମୁଣ୍ଡ ବ୍ୟଥାର କାରଣ ପାଲଟିଛି। ଥୁଆମୂଳ ରାମପୁର ଗ୍ରାମ ପଞ୍ଚାୟତର ଇନ୍ଦ୍ରାବତୀ ନଦୀ ପ୍ରତିବନ୍ଧକ ସାଜିଥିବା ବେଳେ ଏ ଗ୍ରାମକୁ ନାହିଁ ସବୁଦିନିଆ ଭଲ ରାସ୍ତାଟିଏ। ତଳଝାପି ଗ୍ରାମ ପଞ୍ଚାୟତ ଓ ତାର ଗ୍ରାମଗୁଡ଼ିକୁ ଯିବା ପାଇଁ ଇନ୍ଦ୍ରାବତୀ ନଦୀ ତେନ୍ତୁଳି ଗଛ ଘାଟଠାରେ ଏକ ପୋଲ ସହିତ ପ୍ରଧାନମନ୍ତ୍ରୀ ସଡ଼କ ନିର୍ମାଣ ପାଇଁ ଅନେକ ବର୍ଷରୁ ଦାବି ହେଉଥିଲେ ମଧ୍ୟ ଏଥିପ୍ରତି କେହି ଦୃଷ୍ଟି ଦେଉନଥିବା ପରିତାପର ବିଷୟ ବୋଲି ଅସନ୍ତୋଷ ପ୍ରକାଶ କରିଛନ୍ତି। ଏପରିକି ଦାବି ପୂରଣ ନ ହେବାରୁ ଅଞ୍ଚଳବାସୀ ଗତ ନିର୍ବାଚନରେ ଭୋଟ ବର୍ଜନ କରିଥିବା କହିଛନ୍ତି। ତଥାପି ଏହି ଗ୍ରାମ ପଞ୍ଚାୟତ ତଥା ଅଞ୍ଚଳକୁ ଅଣଦେଖା କରାଯାଉଥିବା ଅଭିଯୋଗ ହୋଇଛି। ସୂଚନାଯୋଗ୍ୟ ଯେ ଏହି ଅଞ୍ଚଳକୁ ଗମନାଗମନ ସୁବ୍ୟବସ୍ଥା କଲେ ବ୍ଲକ ମୁଖ୍ୟ କାର୍ଯ୍ୟାଳୟକୁ ଦୂରତା ହ୍ରାସ ପାଇବା ସହ ଜରୁରୀକାଳୀନ ସେବା ଲୋକଙ୍କ ନିକଟରେ ସହଜରେ ପହଞ୍ଚି ପାରିବ ବୋଲି ଜନମାନସରେ ମତ ପ୍ରକାଶ ପାଇଛି।
କାଣା କାଣା ଅସୁବିଧା ହେଇଛି ଆଜ୍ଞା, ବର୍ଷା ମାସେ ବୋଲେ ବହୁତ ଅସୁବିଧା ହେଇଯାଉଛି ଆଜ୍ଞା। ଆମେ ଘାଟ ବାଟେ ଆଜ୍ଞା କେନ୍ ହସ୍ପିଟାଲ କି କେମିତି ବି ନାଇଁ ଯାଇପାରବାର ଆଜ୍ଞା। କାଲି ଆମେ ଆଣ୍ଡ୍ରା ପିଲା ପହଁରି ପହଁରି କରି ବି ଯାଉଛୁ ଆଜ୍ଞା। ସେ ମା ବହେନ ମାନକେ ଡେଲିଭରି ମା ବହେନ ମାନକେ ନେବାକେ ବହୁତ ଅସୁବିଧା ହଉଛି ଆଜ୍ଞା। କାଣା ଚାହୁଛି ଆଜ୍ଞା, ସେଠି ବ୍ରିଜ ଗୋଟେ ହେଲେ ଆଜ୍ଞା ସୁବିଧା ହେତା ଆଜ୍ଞା।
ନାଲା ତ ତିଆରି ନେଇ ଦୀର୍ଘ ଦିନ ହେଲା ସେଟା ଇନ୍ଦ୍ରାବତୀ ନଦୀ ତ ବହୁଛି। ଏଠି ହେଡ଼କ୍ୱାର୍ଟରରୁ କେବଳ 5 କିଲୋମିଟର ଅଛି। ଆପଣ କାଠକୁରା ହେଇକରି ନେଇକି ଲାଞ୍ଜିଗଡ଼, ନିକେଶଜୋର, ତଲଝାପି ଯାଇ ହେବା, ଯେନ୍ଟାକି ପଞ୍ଚାୟତ ହେଡ଼କ୍ୱାର୍ଟର ଯୋଗାଯୋଗ କରବା ଲାଗି କେବଳ ଏଠୁ 5 କିଲୋମିଟର ପଡ଼ୁଛି। କିନ୍ତୁ ଦୁଃଖର ଆର୍ ପରିତାପର ବିଷୟ, ବର୍ଷା ଯଦି ହେଇଯିବା କି ଖରା ଦିନ ମଧ୍ୟ ଇନ୍ଦ୍ରାବତୀ ପାଣି ବହୁତ ହେଲା ମଧ୍ୟ ଯିବା ଆସିବାର ଅସୁବିଧା ହେଉଛି।
ଆମର ଦୀପ ତଳେ ଅନ୍ଧାର ଭଳିଆ ରାମପୁର ବ୍ଲକରେ 30-40 କିଲୋମିଟର ଦୂର PMGS ରାସ୍ତା ସବୁ, ବ୍ରିଜ ଫ୍ରିଜ ସବୁ, ନଦୀ ନାଳ ରାସ୍ତାଘାଟ ହେଇପାରୁଛି ସିନା, ଦୀପ ତଳେ ଅନ୍ଧାର ଭଳି ଆମର ରାମପୁର ବ୍ଲକର ମାତ୍ର 5 କିଲୋମିଟର ଦୂର ତଳଝାପି ପଞ୍ଚାୟତର ନିକେଶଜୋର ତେନ୍ତୁଳି ଗଛର ଘାଟ ନଦୀ ବ୍ରିଜଟା ନାଇଁ ହେଇପାରିବାର। ଆମେ ସେଇ ଆମର ତଳଝାପି ପଞ୍ଚାୟତରେ 2000 ଜନସାଧାରଣ ସମସ୍ତେ ବସବାସ କରି ରହୁଛୁ।
ଆମର ଅସୁବିଧାଟା ଏଇ ନଦୀ ଦେଖନ୍ତୁ। ଆମର ଏଇ ନଦୀଟା ପ୍ରକୃତରେ ଆମକୁ ରାମପୁର ଆମର ଗାଁଟା 6 କିଲୋମିଟର ଖଣ୍ଡେ ପାଖାପାଖି ଦୂରତା। ରାମପୁରରୁ ଅଛି ଏପଟକୁ ଆମର ତଳଝାପି ଗାଁ ଅଛି, ମସ୍କାଗୁଡ଼ା ଗାଁ ଅଛି, ନିକେଶଜୋର ଅଛି, ଲରାଜୋର ଅଛି, ଲାଞ୍ଜିଗଡ଼ ଅଛି, 6-7ଟା ଖଣ୍ଡେ ଗାଁ ଅଛି। ଆମକୁ ରାମପୁର ଯିବା ପାଇଁ ଏଇଟା ବର୍ଷା ମାସରେ ବହୁତ ଅସୁବିଧା ହେଉଅଛି। ଆଉ ଆମକୁ ମେଡ଼ିକାଲ ବ୍ଲକକୁ ଯେକୌଣସି କାମ ପାଇଁ, ପନିପରିବା ସୁଖ ଦୁଃଖରେ ଯିବା ପାଇଁ ଆମକୁ 6 କିଲୋମିଟର ଦୂରରେ, ବ୍ଲକ ହେଡ଼କ୍ୱାର୍ଟରରୁ 6 କିଲୋମିଟର ଦୂରରେ ଥାଇ ବି ଆମକୁ ଯିବା ପାଇଁ ଅସୁବିଧା ହେଉଅଛି।
କଳାହାଣ୍ଡି ଧର୍ମଗଡ଼ରୁ ଲକ୍ଷ୍ମୀରଞ୍ଜନ ବାଗଙ୍କ ରିପୋର୍ଟ, ସଂଘର୍ଷ ନ୍ୟୁଜ୍।